ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜିର ମଣ୍ଡେ ହେଇଗଲା। ଚାଲେ ଦୁଇ ଜଣ ସ୍କୁଲ। ଆଉ ଚାଲ, ଆମ ତିତି ଛୁଆ ତ ବାହାରିକିନି ବାହାର ବୁଲିଲେଣି। ଆପଣ ଯାଇ ବ୍ରସ୍ କରିନି। ଯା, ଜଲ୍ଦି ଜଲ୍ଦି ପଳା ଯା। ଏବେ କର। ଦେଖିକି ଯା ସବୁ। ଗାଇସ୍, ପୁରା ନା ଘର ଦ୍ୱାର ନାସନା ହେଇ ପଡ଼ିଛି। କିଛି ବି ସଜଡ଼ା ସଜଡ଼ି ହେଇନି, ପୁରା ଭୂତ ବଙ୍ଗଳା ରକମ ପଡ଼ିଛି। ହବ କିଛି ଘର ହେଇନି। ସବୁ କପଡ଼ା ବି ଶୁଖିନଥିଲା, ଏଠି ଆଣି ପକେଇ ଦେଇଥିଲି। ସବୁ ଘର ନାସନା ହେଇ ପଡ଼ିଛି ଏଗୁଡ଼ା ବାହାର ମଧ୍ୟ। ତାପରେ ବି ଖାଇସାରିଲାଣି ସେ ଛୁଆ ଦୁଇଟା ଖାଇକି ପଳେଇଲେ। ଖାଇବାକୁ ବନେଇ ଦେଇଛି ଆଉ ତାଙ୍କର ଟିଫିନ୍ ବି ବନେଇ ଦେଇଛି। ଦେଖନ୍ତୁ, ଆମର ସବୁ ଏଇଭଳିଆ ପରିସ୍ଥିତି ହେଇଯାଇଛି। କାଲି ତ ବର୍ଷା ହେଇନି, ଟିକେ ଭଲ ଅଛି ପାଗଟା, ଏଥିପାଇଁ ଟିକେ ଶୁଖିଲା ଶୁଖିଲା ହେଇଛି। ଆମର ଦୁଇଟା ଏଠି ଖାଉଛନ୍ତି, ପିଉଛନ୍ତି। ଭାରି ମନ ଦୁଃଖ ହେଇଯାଉଛି। ଗୋଟେ କାହିଁକି ଢୋଳଉଛି ଖାଲି, ଜମା ଫ୍ରି ହେଉନି, ଖାଲି ପାଣି ପିଉଛି। ଆଉ କେମିତି କ'ଣ ହେବ ମୁଁ ଜାଣିପାରୁନି କିଛି, ଭାରି ଟେନସନ୍ ଲାଗୁଛି। ଆଉ ଗୋଟେ ନ ପାଇଲା ବେଳକୁ ତାରେ ଖାଲି ଚିଆଉଁ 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 ହେଇ ପକାଉଛି। ଆଉ ଗୋଟେ ଯାଇକି ଗୋଟେ ଗଛ ମୂଳରେ ଛାପିକି ବସିଯାଉଛି। କେଉଁଠି ଦେଖ, ସେ ଖାଲି ପାଣି ପିଉଛନ୍ତି, ଖାଉନାହାନ୍ତି ବିଲକୁଲ। ସେ ଆଗ ଛୁଆଟା ପୁରା ସାଇଲେଣ୍ଟ ହେଇଯାଇଛି, ଯୁଆଡ଼େ ଯାଉଛି ଖାଲି ଚୁପଚାପ ହେଇକି ବସୁଛି। ଦେଖନ୍ତୁ ସେ କେମିତି ହେଇଯାଉଛି, ମନ ଭାର ଭଲ ଲାଗୁନି। ଝାଡ଼ା ଟଏଲେଟ୍ କରୁଛି ବି ପୁରା ପତଳା ପତଳା କରୁଛି, ଟଏଲେଟ୍ କ୍ଲିୟର ହେଉନି ତାର, ପୁରା ସାଇଲେଣ୍ଟ ହେଇଯାଇଛି ପୁରା। ଗଛ ଖୋଜୁଛି, କେଉଁଠି ଗଛ ମୂଳକୁ ଯିବ ଶୋଇବ। ପାପୁନି, ପାପୁନି, ତୁ ଏତେ ଛୁଆ କାହିଁ ଶୋଉଛି ଖାଲି? ଥଣ୍ଡା ଅଛି, କ'ଣ କରିବା ମା? ହସ୍ପିଟାଲ ନେଇକି ଯିବା। ଓକେ, ଆମେ ତାକୁ ହସ୍ପିଟାଲ ନେଇକି ଯାଉଛୁ। ଦେଖନ୍ତୁ, ଆଜି ମୋତେ ଖୁମ୍ପି ପକେଇ ଦିଆଯାଉଛି ଏକଦମ। ତାକୁ ହଜମ ହେଉନାହିଁ, ସେଥିପାଇଁ ଫ୍ରି ହେଉନାହିଁ ଜମାରୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଆପଣଙ୍କ ଦୟାରୁ ଭଲରେ ବହୁତ ଅଛି। ଆଉ ଆଜିର ଟପିକ୍ ତ ସକାଳୁଠୁ ଷ୍ଟାର୍ଟ ହେଇଯାଇଛି। ସୋ ମର୍ଣ୍ଣିଂ ମୁଁ ବହୁତ ଜଲ୍ଦି ଜଲ୍ଦି ଟିକେ ଉଠୁଛି। ତ ମର୍ଣ୍ଣିଂ ବହୁତ କାମ ସବୁ ରହିଯାଉଛି। ଛୁଆମାନେ 7:30ରେ ସ୍କୁଲ ଯାଉଛନ୍ତି, ତ ତାଙ୍କ ପାଇଁ ଖାଇବା ପିଇବା ସବୁ ରେଡ଼ି ରୁଡ଼ା କରିବା ଆଉ ସମ୍ଭବ ହେଉନି ମୋ ପାଇଁ ଭିଡ଼ିଓ କରିବା ପାଇଁ। ସେତେବେଳେ ତରତରିଆ ହେଇକିନି ସେ ଛୁଆ ଦୁଇ ଜଣଙ୍କର ସ୍କୁଲ ପାଇଁ ଯିବେ, ତାଙ୍କୁ ରେଡ଼ି କରିବା ଆଉ ଖାଇବାକୁ ତାଙ୍କ ପାଇଁ ବନେଇବା ଆଉ ତାଙ୍କ ପାଇଁ ଟିଫିନ୍ ବନେଇବା। ଆଉ ଇଏ ଟିକେ ଛୁଆଟାର ସବୁ ତାର ବି କିଛି ଧନ୍ଦା ରହିଛି, ବ୍ରସ୍ କରିବା, ଏମିତିକି ତାକୁ ଖୋଇ ପିଇ ଦେବା ଆଉ କପଡ଼ା ପତ୍ର ଚେଞ୍ଜ କରିବା, ଏସବୁ ତାର ବି ଧନ୍ଦା ରହିଛି। ସିଏ ଗଲା, ତାପରେ ପାଣି ଫାଣି ଗରମ କରିବା। ଆଉ ସେ ଟିକେ ଟିକେ ଛୁଆ ଦୁଇଟା ଆସିଛନ୍ତି, ରାଜାରାଣୀ ଦିଦି ଛୁଆ, ସେମାନଙ୍କ ଦାୟିତ୍ୱ ଟିକେ ବୁଝିବା। ତାଙ୍କୁ ସକାଳୁ ଉଠିକିନି ତାଙ୍କୁ କାଢ଼ି ଦେଇକିନି ପୁଅକୁ ସେଠି ବସେଇ ଦେଇକି, ତାପରେ ମୁଁ ଏପଟେ ଆସିକି ସବୁ ଖାଇବା ପିଇବାକୁ ଜଲ୍ଦି ଜଲ୍ଦି ସାରି ଦେଇକିନି, ତାପରେ ତ ଦେଖିଥିବେ ସବୁ କେମିତି ସବୁ ହେଇକି ପଡ଼ିଥିଲା ଘର ଦ୍ୱାର। ଆଉ ସବୁ ସାରି ଦେନି, ଏବେ ସବୁ କ୍ଲିୟର ହେଇଗଲା। ଠାକୁର ପୂଜା ବି ସବୁ ସରିଯାଇଛି। ଆଉ ଏବେ ଖାଲି ମୁଁ ହେଇ ଗାଧୋଇକି ଆସିକି ଠାକୁର ପୂଜା ସାରି ଦେଇକି ଯାଉ ଟିକେ ଖାଇଦେମି, ଖାଇଦେଇକି ପୁଣି ରୋଷେଇ ଷ୍ଟାର୍ଟ କରିମି। ତାପରେ ଛୁଆ ଆସିଲେ ଯାଇକି ଦେଖାହେବ। ଆସନ୍ତୁ ଦେଖିବ। ସକାଳେ ତ ଦେଖିଲେ ଆପଣମାନେ ସବୁ କେମିତି କ'ଣ ହେଇକି ସବୁ ପଡ଼ିଥିଲା। ଆଉ ଏବେ ତ ସବୁ କାମ ସରିଯାଇଛି, କେବଳ ଗୋଟେ ଜିନିଷ ଅଛି, ମୁଁ ଖାଇନି, ଯାଇ ଖାଇବି ଟିକେ। ଖାଇସାରିଲା ପରେ ତାପରେ ରୋଷେଇ ଚାଲିବ। ରୋଷେଇ ହେଇସାରିଲା ପରେ ତାପରେ ଟିକେ ଫ୍ରି ମିଳିବ। ଦେଖିବା ସେ ସମୟରେ ଯଦି ହେବ, ନହେଲେ ଆଉ ଟିକେ କରିଦେବି। ଆସନ୍ତୁ ଦେଖିବା ଆମର କ'ଣ ସବୁ ହେଇଯାଇଛି ସବୁ। ଦେଖନ୍ତୁ, ସବୁ ସଫାସଫି କରିଦେଇଛି। ଆମର ବଡ଼ ଘର ନୁହଁ, ଆମର ବହୁତ ଛୋଟିଆ ଘରଟିଏ। ଆଉ କ'ଣ ବା ଦେଖେଇବି, ଏସବୁ ଫୋଲ୍ଡ କରିନି, କପଡ଼ା ସବୁ ଆହୁରି ଗଦା ହେଇଛି ଏଠି, ତାକୁ ସବୁ ଫୋଲ୍ଡ କରିମି। ଦେଖନ୍ତୁ, ଠାକୁର ପୂଜା ପୁରା ସରିଯାଇଛି। ଆଉ ଆମର ଏଇ ଗଛରେ ମନ୍ଦାର ଫୁଲ, ଆଉ ସେଇ ଯେଉଁ ଫୁଲ ମୁଁ ସବୁ ଦେଖାଇ ଡେଲି, ସେ ଫୁଲ ସବୁ ଆଜି ମେଞ୍ଚେ ଖଣ୍ଡେ ତୋଳିକି ଆଣିଥିଲେ, ସେଇଥିରେ ମୁଁ ପୂଜା କରିଦେଇଛି। ସବୁ ସଫାସଫି ହେଇଯାଇଛି ଘର ଦ୍ୱାର ସବୁ, ଆଉ କିଛି ନାହିଁ। ଆପଣମାନେ ଦେଖିପାରୁଥିବେ ସକାଳେ କେମିତି ହେଇକି ପଡ଼ିଥିଲା, ଏବେ ସବୁ ଇଏ ହେଇଛି। ବାହାରେ ଖରା ଆସିଲାଣି, ଖରା ଆସିଛି, ତା ସହିତ ବି ବର୍ଷା ଆସିଲାଣି। ଦେଖନ୍ତୁ, ଏ ଲାଇନ୍ ପୁରା ବର୍ଷା ଧରିଛି, ଏ ଲାଇନ୍ ଟିକେ ଖରା ଖରା ଅଛି, ଏପଟେ ଲାଇନ୍ ପୁରା ବର୍ଷା ଧରିଛି। ଦେଖନ୍ତୁ, ସବୁ କାମ ସବୁ ସାରିଦେଇଛି, ଖାଲି ମୋର ଖାଇବା କାମଟା ବାକି ରହିଛି। ବୋଇଲେ ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଯାଏ, ତାପରେ ଯାଇକିରି ଖାଇବି। ଏସବୁ ପାଣି ଫାଣି ଢାଳିକି ସବୁ ସଫାସଫି କରିଥିଲି, ପୁଣି ପବନ ଦେଇକିନି ହାଲକା ହାଲକା ପବନ ଦେଉଛି, ସବୁ ପତ୍ର ସବୁ ଝଡ଼ି ପଡ଼ିଲାଣି। ବର୍ଷା ପାଇଁ ସବୁ ପତ୍ର ପାଚିକିନି ଝଡ଼ି ପଡ଼ୁଛି। ଆଜି ଏ ଗଛରେ ମେଞ୍ଚେ ଫୁଲ ଫୁଟିଥିଲା, ଏକଦମ ଫୁଲ ହେଇଯାଇଥିଲା ଗଛରେ ଫୁଲ। ଆଉ ସବୁ ସବୁ ତୋଳି ତାଳିକିନି ଆଜି ମେଞ୍ଚେ ଖଣ୍ଡ ହେଲା ନେଇଯାଇଥିଲି।
ଠାକୁର ପୂଜା ହେଲା। ଆଉ ଇଏ ଗଛରେ ବି ଫଳ ଆସିଲାଣି। ଏପଟକୁ ଆସନ୍ତୁ, ଦେଖେଇବି କେତେ କେତେ ଫଳ ହେଇଛି। ମୁଁ ଉପର ସାଇଡ଼୍ରେ ତ ଦେଖା ହେଉନି, ଗଛ ସବୁ ପତ୍ର ସବୁ ଆଡ଼ୁଆ ରହୁଛି। ତଥାପି ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ, ଦେଖା ହେବ କ'ଣ କରିବ ଟିକେ ଟିକେ। ଏଇ ଦେଖାହେଉଛି ତା ଫଳ, ଦେଖନ୍ତୁ ଫଳ ହେଲାଣି। ତଳ ତଳ ହଉ, ତାପରେ ମୁଁ ଭିଡ଼ିଓ କରିକି ଦେଖିବି। ପ୍ରବଳ ହେଇଛି। ଆଉ ମୁଁ ଖାଇସାରେ, ତାପରେ ରୋଷେଇ ସରିଲେ ତାପରେ ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆମର ତ ଆଜି ରୁଟି ହେଇଛି, ଆଳୁ ଆଉ ଟମାଟୋ, ତାକୁ ଟିକେ ମସଲା ଦେଇକି ପୁରା ମୋଟା ମୋଟା କରିକି କରିଦେଇଥିଲି। ରୁଟିଟା ଟିକେ ଖାଇବାକୁ ଭଲ ଲାଗୁଛି ସେ। ଆଉ ଛୁଆମାନେ ବି ସେଇଆକୁ ଟିଫିନ୍ ନେଇଗଲେ। ଆଉ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ଖାଇଦିଏ। ଆଜି ଆମର ଟମାଟୋ ରାଇସ୍ ହେବ। ବସିଛି, ସରିଗଲା ପୁଣି। ଫାଇନାଲି ରେଡ଼ି ଟମାଟୋ ରାଇସ୍। ଆଉ ଦୁଇଟା ଧଣିଆ ପତ୍ର ପକାଇଦେବା, ଆଉ ଟେଷ୍ଟ ବହୁତ ସୁପର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଛୁଆଟା ପୁରା ତା ଦେହ ଖରାପ ହେଇଯାଇଛି। ଏ ଛୁଆଟା ଏକଲା ଯାଉଛି, ସବୁଆଡ଼େ ବୁଲୁଛି, ଖାଲି ଆମ ପଛେ ପଛେ ଧାଉଁଛି। ଆଉ ସେ ଛୁଆଟା ସେଠି ପଡ଼ିକି ରହିଛି ଗୋଟେ ଜାଗାରେ, ତ କ'ଣ ଢୋଳଉଛି ପୁଣି ତାରେ। ଗୋଡ଼ ଅଟୋମେଟିକ୍ କ'ଣ ଛୋଟା ହେଇଯାଇଛି, ଜାଣିପାରୁନି। ସେ ପୁରା ଗୋଟେ ଜାଗାରେ ପଡ଼ିଯାଉଛି। ମନଟା ଜମା ଭଲ ଲାଗୁନି, କ'ଣ କରିବି ତାକୁ? ଦେଖନ୍ତୁ, କ୍ୟାମେରା ଦେଖିଲା ବେଳକୁ ଖାଇବାକୁ ଭାବୁଛି। ଏଇ ଜିନିଷ ଗୁଡ଼ା ଖାଉଛନ୍ତି। ଚଳିଗଲା, ତାପରେ ଛୋଟ ହେଉଛି। କ'ଣ କରିବି ଜାଣିପାରୁନି। ତାର କ'ଣ ହେଲା କେଜାଣି, ଅଟୋମେଟିକ୍ ଗୋଡ଼ କେମିତି ଛୋଟା ହେଇଯିବ? ଢୋଳଉଥିଲା ଖାଲି, ଏବେ କ'ଣ ଗୋଡ଼ ଛୋଟା ହେଇଯାଇଛି? କ'ଣ ହେଇଛି ମୁଁ ଜାଣିପାରୁନି ତାକୁ। ଏଇଠି ଗୋଟେ ଛୁଆ ତାର ଭଲରେ ଖାଉଛି ପିଉଛି ଟିକେ, ଇଏ ଜମା ଖାଉନି ଜମାରୁ, ଖାଲି ଗୋଡ଼ ଟିକେ ଟିକିକି ରହିଛି। ଦେଖନ୍ତୁ, ଭାରି କଷ୍ଟ ହେଉଛି ମୋତେ, ତାକୁ କେତେ କଷ୍ଟ ହେଉଛି। ଗୋଟେ ଗୋଡ଼ ପୁରା ଟିକିକି ରହିଛି, ଗୋଟେ ଗୋଡ଼ ଚଲାଉଛି, ଗୋଟେ ଗୋଡ଼ ଟିକିକି ରହିଛି। ଆଉ କ'ଣ ହେଇଛି ମୁଁ ଏବେ ବି ଜାଣିପାରୁନି କିଛି। ଆଉ ଇଏ ତା ମାମୁଁ ଗାଈ ହେଇକିନି ଚାରିଆଡ଼େ ଖାଲି ବୁଲୁଛି। ମନଟା ଜମା ଭଲ ଲାଗୁନି ଆଜି। ଛୁଆ ଦୁଇଟା ଥିଲେ ଗୁଡୁ ବାବୁଲୁ ହେଇକିନି ଖେଳୁଥିଲେ, ତାଙ୍କର କ'ଣ ହେଲା କେଜାଣି? ଭଗବାନ ଦୟାରୁ ଭଲ ହେଇଯାନ୍ତା କି, ମୁଁ ଜାଣିପାରୁନି। ଦେଖନ୍ତୁ, ଛୋଟ ହେଇକିନି କେମିତି ଚାଲୁଛି, କେମିତି ସେ ଭଲ ହେବ ମୁଁ ଜାଣିପାରୁନି। ନ ଆଣିଥିଲେ ଭଲ ହେଇଥାନ୍ତା, ସେ ଭଲ ଥାନ୍ତା ତାଙ୍କର। ଆଣିକି ବଡ଼ ଭୁଲ କରିଦେଲି। ଦେଖନ୍ତୁ କେମିତି ଛୋଟ ହେଉଛି ସେ। ଓ ମା, କ'ଣ ହେଇଛି ମା? ସବୁବେଳେ ଝାଡ଼ା ହେଉଛି ତାକୁ, ପୁରା ଏକଦମ ସାଇଲେଣ୍ଟ ହେଇଯାଇଛି। କାହିଁକି ହେଉଛି ମୁଁ ଜାଣିପାରୁନି। ଏମିତି ଅଟୋମେଟିକ୍ କେମିତି ଛୋଟ ହେଇଗଲା? ଦେଖନ୍ତୁ, ପଡ଼ିଯାଉଛି, ଚାଲିପାରୁନି ବିଲକୁଲ, ଯୁଆଡ଼େ ଯାଉଛି ଖାଲି ଟିକେ ଟିକେ ଖାଲି ବସୁଛି। କ'ଣ କରିବି? ମନଟା ଭଲ ଲାଗୁନି। ସେଠି ଯାଇକି ଶୋଇଗଲାଣି, ଖାଲି ଏମିତି ଢୋଳୁଛି ବସିକିନି, ଏମିତି ଖାଲି ଢୋଳୁଛି ବସିକିନି, ଭଲ ଲାଗୁନି ଜମାରୁ। କ'ଣ କରିବି ତାକୁ, କେମିତି ଭଲ କରିବି? ଦେଖ ଗାଇସ୍, ସବୁ କାମ ଧନ୍ଦା ତ ସବୁ ସରିଗଲାଣି ଏବେ। ଆଉ ଖାଇବା ପିଇବା ବି ହେଇଗଲା ସବୁ। ମଧ୍ୟାହ୍ନ ତକ ତ ଇଏ କରିଦେଇଥିଲି, ଏବେ ସବୁ କାମ ସରିଗଲା। ଆଉ କୁକୁଡ଼ା ଛୁଆ ତ ସବୁ ଆଣିକିନି ହେଇ ରଖିଦେଲି, କିନ୍ତୁ ସେ କୁକୁଡ଼ା ଛୁଆଙ୍କ ନାଗି ଆଜି ସମସ୍ତଙ୍କ ମନ ଦୁଃଖ। ଆଉ କ'ଣ କହିମି? ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ସେଥିରେ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।